ହାଇ ଗାଇସ୍, ତ ଆଜି ମୁଁ ଏଗେନ୍ ଆମ ଦୋକାନରେ ଅଛି। ଆଗରୁ ତ ଦୋକାନର ଟୁର୍ ମୁଁ ଆପଣମାନଙ୍କୁ କରେଇଛି, ତଥାପି ଆଜି ମୁଁ ଦେଖେଇ ଦେଉଛି କ'ଣ କ'ଣ ଏଠି ସବୁ ମିଳୁଛି ଆମ ଦୋକାନରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କାହିଁକିନା ଦୋକାନରେ ଆଜି କେହି ବି ନାହାନ୍ତି ଆଉ କଷ୍ଟମର ବି ଆଜି କେହି ନାହାନ୍ତି। ତ ଆଜି ଦୋକାନର ଜଗୁଆ ମୁଁ ହେଇଛି। ତ ମୁଁ ବସିକି ଏଠି ମାଛି ଅଡ଼ଉଥିଲି, ତ ଭାବିଲି ମାଛି ଅଡ଼େଇବା ବଦଳରେ କଥାରେ ନାହିଁ, ବସିବା ଅପେକ୍ଷା କାଶିବା ଭଲ। ତ ଭାବିଲି ଚାଲନ୍ତୁ ଗୋଟେ ଭିଡ଼ିଓ ବନେଇଦେବା। ଆଉ ଗୋଟେ ବି ବହୁତ ବଢ଼ିଆ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ମୋ ବାବାଙ୍କ ଦୋକାନର ଅନଲାଇନ୍ ବି ଷ୍ଟୋର୍ ଓପେନ୍ ହେଇଯାଇଛି। ଆପଣମାନେ ଚାହିଁଲେ ଦୋକାନରୁ ଡାଇରେକ୍ଟ ଆପଣଙ୍କ ଘର ପାଖରେ ବି ଜିନିଷ ପହଞ୍ଚିଯିବ। ତ ତାର ଡିଟେଲ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ତାର ଲିଙ୍କ୍। ଆଉ ଆପଣ ମିଶୋ, ଆମାଜନ୍, ଫ୍ଲିପକାର୍ଟ ଆଣ୍ଡ ବହୁତ ସାରା ଜିନିଷ ଅଛି ଯେଉଁଥିରେ କି ଆପଣମାନେ ସପିଂ କରିପାରିବେ ଅନଲାଇନ୍। ଆମ ଦୋକାନରୁ ଡାଇରେକ୍ଟ ଆପଣ ଜିନିଷ ଆପଣମାନେ ଘରକୁ ନେଇକି ଯାଇପାରିବେ ଆଉ ପ୍ରାଇସ୍ ବି ବହୁତ ହି ରିଜନେବଲ୍ ରହୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ମୁଁ ଷ୍ଟାର୍ଟ କରିବି ପିତ୍ତଳ ଆଇଟମ୍ରେ। ପିତ୍ତଳ କଂସା ଆମର ଯେଉଁ ଆଇଟମ୍ ଅଛି, ଯେଉଁଟାକି ଆମର ଓଡ଼ିଆ ଘରର ଟ୍ରାଡ଼ିସନାଲ୍ ଜିନିଷ, ଯେଉଁଟାକି ଆମ ଘରେ ବି ମୁଁ ପିଲାବେଳେ ଦେଖିଛି, ମୋର ଜେଜେମା ଆଉ ଆଈ ଅଜାଙ୍କ ଟାଇମ୍ରେ ସେମାନେ ସବୁ କଂସା ବାସନ ୟୁଜ୍ କରିଥିଲେ। ସେମାନେ କେହି ବି ଷ୍ଟିଲ୍ ରସ ଏସବୁ ବିଲକୁଲ ବି ୟୁଜ୍ ହେଉନଥିଲା। ରସର କେବଳ ଗୋଟେ ଜିନିଷ ୟୁଜ୍ ହୁଏ, ଢାଳ। ଢାଳଟା ସେଇଟା ଯେତେବେଳେ ଟଏଲେଟ୍ ପାଇଁ ୟୁଜ୍ ହୁଏ। ଆମର ଟଏଲେଟ୍ରେ ଢାଳ ଥିଲା, ମୁଁ ଦେଖିଛି। ଆଉ ସାଧାରଣତଃ କଂସା ଥାଳି, କଂସା ତାଟିଆ, କଂସା ଗିନା, ବେଲା, ଆପଣମାନେ ଯାହା ବି କହୁଛନ୍ତି, ଆମେ କଂସା ମାନେ ଯେଉଁଥିରେ ଆମେ ପଖାଳ ଖାଉ ନା, ସେଟାକୁ ଆମେ କଂସା କହୁ ଗଞ୍ଜାମ ସାଇଡ଼୍ରେ, ବଟ୍ କଟକ ଭୁବନେଶ୍ୱର ସାଇଡ଼୍ରେ ସେଟାକୁ ବେଲା କୁହନ୍ତି। ତ ସେଇ ସବୁ ଜିନିଷ ଆମର ୟୁଜ୍ ହେଉଥିଲା। ତ ଆଜି ବି ଗାଁ ଗହଳିରେ ସେସବୁର ଟ୍ରେଣ୍ଡ ଅଛି, ଆଜି ବି କିଛି ଲୋକ ୟୁଜ୍ କରୁଛନ୍ତି। ଆମର ବି ପୂଜା ପର୍ବରେ ସେସବୁର ଜିନିଷର ୟୁଜ୍ ହୁଏ। ତଥାପି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆଜି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବାବାଙ୍କ ଦୋକାନରେ କ'ଣ କ'ଣ ସବୁ ପିତ୍ତଳ ଆଉ କଂସା ଆଇଟମ୍ ମିଳୁଛି ଆଉ ଆପଣ କ'ଣ କ'ଣ ଜିନିଷ ଆପଣ ଅନଲାଇନ୍ରେ ବି ପରଚେସ୍ କରିପାରିବେ। ଆଉ କିଛିଟା ଜିନିଷ ଅନଲାଇନ୍ରେ ଦେଇ ହେଉନି, କାହିଁକିନା ବହୁତ ବଡ଼ ବଡ଼ ଜିନିଷ ଗୁଡ଼ା ନା, ତ ଅନଲାଇନ୍ ଦେଇ ହେବନି। ତ ଛୋଟ ଜିନିଷ ଗୁଡ଼ାକ ଯାହା ବି ଅଛି, ସେସବୁ ଅନଲାଇନ୍ରେ ଆପଣମାନେ ପରଚେସ୍ କରିପାରିବେ। ତଥାପି ମୁଁ ଆପଣଙ୍କୁ ନାଁ କହିଦେଉଛି। ଆମର ତିନିଟା ଅନଲାଇନ୍ ଷ୍ଟୋର୍ ଅଛି। ଗୋଟେ ହେଉଛି ନାୟକ ଏଣ୍ଟରପ୍ରାଇଜେସ୍, ଗୋଟେ ହେଉଛି ଓମ୍ ନମଃ ଶିବାୟ ଏଣ୍ଟରପ୍ରାଇଜ୍, ସରି, ଗୋଟେ ସେକେଣ୍ଡ ହେଉଛି ଓମ୍ ନମଃ ଶିବାୟ ସମଥିଙ୍ଗ, ନାଁଟା ପୁରା ମୁଁ ଡିସ୍କ୍ରିପ୍ସନ୍ରେ ଲେଖିଦେବି। ଥାର୍ଡ଼ ହେଉଛି ଆମର ଉତ୍କଳ ଆର୍ଟସ୍। ତ ତିନିଟା ଆମର ଅନଲାଇନ୍ ଷ୍ଟୋର୍ ଅଛି, ତ ଆପଣମାନେ ଅନଲାଇନ୍ ଷ୍ଟୋର୍ରୁ ପରଚେସ୍ କରିପାରିବେ ଡାଇରେକ୍ଟ ଦୋକାନ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଛନ୍ତି ପିତ୍ତଳ ଥାଳି ଛୋଟରୁ ବଡ଼ କ୍ରମେ ଅଛି। ବହୁତ ବଡ଼ ବଡ଼ ଥାଳି, ଛୋଟ ଥାଳି। ଆଉ ଏଇଟା ଆମର କ'ଣ କୁହନ୍ତି, ଯେଉଁଥିରେ ଡିକ୍ଚା ଗୁଡ଼ାକ, ଯେଉଁଥିରେ ରୋଷେଇ ହୁଏ, ଭାତ, କ୍ଷୀରି ଫିରି ସବୁ ହୁଏ। ଆଜି ବି ମନ୍ଦିର ଫନ୍ଦିର, ଆମ ଘରେ ଯେତେବେଳେ ଶ୍ରାଦ୍ଧ ଫ୍ରାଦ୍ଧ ହୁଏ, ଭଲ ଦିନ ହୁଏ ନା, ଏସବୁର ୟୁଜ୍ କରାହୁଏ। ଏସବୁ ଦେଖୁଛନ୍ତି ପିତ୍ତଳ ହାଣ୍ଡି, କଂସା, କଂସା ନଥିବ I think. ଏସବୁ ପିତ୍ତଳରେ ହିଁ ଯାଉଥିବ। କଂସାର କେବଳ ୟୁଟେନ୍ସିଲ୍ସ ଲାଇକ୍ ଥାଳି, ଗିନା ଏସବୁ ଜିନିଷ ୟୁଜ୍ ହୁଏ। ଇଏ ହେଉଛି ହଣ୍ଡାକୁ ଆମେ କହୁ, ଆକୁ ବୋଧେ ନଳା ହଣ୍ଡା କୁହାହୁଏ। ତ ଆଜି ବି ଆମର ଏପଟେ ବାହାଘରରେ ଝିଅମାନଙ୍କୁ ଏସବୁ ଜିନିଷ ମାନେ ଲାକ୍ସ ଅଫ୍ ରୁପିସ୍ର ସପିଂ ହୁଏ, ଲାକ୍ସ ଅଫ୍ ରୁପିସ୍ର ଝିଅମାନଙ୍କୁ ଜିନିଷ ଦିଆହୁଏ। ସେଇଟା ଝିଅମାନଙ୍କର ଗୋଟେ ମାନେ ଥାଏ ନା ଗୋଟେ ଡାଉରି, ତ କେତେ ଟଙ୍କାର ପିତ୍ତଳ ସବୁ ଆଣୁଛି ସେଇଟା ବି କାଲକୁଲେଟ୍ କରାହୁଏ କିଛିଟା ଜାଗାରେ। ଏବେ ତ ଧୀରେ ଧୀରେ ଟ୍ରେଣ୍ଡ ସବୁ ବନ୍ଦ ହେଲାଣି, ବଟ୍ ଏସବୁ ଜିନିଷ ଥିଲା। ମୁଁ ବି ମୋ ବାହାଘର ଟାଇମ୍ରେ ପାଖାପାଖି 60-70 ଥାଉଜେଣ୍ଡର ପିତ୍ତଳ ଜିନିଷ ନେଇଥିଲି I think ବୋଧେ। ତ ଏଇଠି ରହିଲା ବାଲ୍ଟି, ଇଏ ଆମର ହଣ୍ଡା, ଇଏ ଆମର ଡେକ୍ଚି, ଇଏ ଆମର ଛୋଟ ବାଲାକୁ ପିଣ୍ଡ ନଖି ବି କୁହନ୍ତି। ମାନେ ଶ୍ରାଦ୍ଧରେ ଏଇଟାକୁ ପିଣ୍ଡ ପାଇଁ ୟୁଜ୍ କରାହୁଏ, ତ ଆକୁ ପିଣ୍ଡ ନଖି ବି ଆମର ଏପଟ ସାଇଡ଼୍ ମାନେ ବିଜନେସ୍ ଭାଷାରେ ଆକୁ ପିଣ୍ଡ ନଖି କୁହନ୍ତି। ତ ଇଏ ରହିଲା ଆମର ମାଠିଆ, ଇଏ ରହିଲା ଆମର ଫୁଲ ତୋଳାକୁ କୁହନ୍ତି। ସେପଟେ ଚନ୍ଦ୍ରଲେଖା ହାଣ୍ଡି, ଛୋଟ ଛୋଟ ପୂଜା ପାଇଁ, ଯେଉଁ ତୁଳସୀରେ ପାଣି ଦେବା ପାଇଁ ଆଉ ଏମିତି କିଛି ଜିନିଷ ପାଇଁ ୟୁଜ୍ ହୁଏ। ତ ଏଇଠି ଆପଣମାନେ ଦେଖନ୍ତୁ, ଏଟାକୁ କ'ଣ, ହଁ, ଏଟାକୁ ପାନ ପିକ ସମଥିଙ୍ଗ କୁହନ୍ତି। ପାନ ଖାଇଲା ବେଳେ ଲୋକ ଆଗେ ୟୁଜ୍ କରିଥିଲେ। ଇଏ ଆମର ମୁଡ଼ୁକି ଛାଞ୍ଚ, ଆଉ ଏଇଟା ବି ଆମର ଅନଲାଇନ୍ ଷ୍ଟୋର୍ ଅଛି। ଏସବୁ ଚଟୁ ବେଲା ଆଉ କ'ଣ ସେ କୁହନ୍ତି, ଛାଣିବା ପାଇଁ ଯାହା ୟୁଜ୍ ହୁଏ ଏସବୁ ଜିନିଷ। ଏଇଟା ଆପଣମାନେ ଦେଖିପାରୁଛନ୍ତି କେତେ କୁନି ବେଲାଟେ, ପୁରା ସ୍ପୁନ୍ ଭଳିଆ ହେଇଛି, ବଢ଼ିଆ ହେଇଛି। ଓକେ, ତ ଏଇଟା କିଛି ଡେକୋରେଟିଭ୍ ଆଇଟମ୍ସ, ଏଇ ଟାଇପ୍ର ବି ଆପଣମାନେ ସପିଂ କରିପାରିବେ ଅନଲାଇନ୍ରେ। ସୋ ଏଇଠି ଆପଣମାନେ ଦେଖନ୍ତୁ ଗ୍ଲାସ୍ କେତେ ବଢ଼ିଆ ବଢ଼ିଆ। ଏଇଟା ହେଉଛି କଂସାର ଗ୍ଲାସ୍, ପିତ୍ତଳ ନୁହଁ, ଇଏ କଂସାରେ ତିଆରି। ଆଉ ଏଇଟା ବି ଆମର କଂସା ଗ୍ଲାସ୍। ଓକେ, ତ ଏସବୁ ପିତ୍ତଳ, ଏସବୁ ପିତ୍ତଳ, ଏସବୁ ବି ଆମର ଅନଲାଇନରେ ଦିଆ ହୁଏ। ତା ସହିତ ଏଇଠି ଆସିଲା ଆମର ପୂଜା ପାଇଁ ରୁଖା, ଯାହା ବି ୟୁଜ୍ ହୁଏ। ଇଏ ଦେଖନ୍ତୁ, ବହୁତ ବଢ଼ିଆ ଡିଜାଇନ୍ ବାଲା ରୁଖା। ମୁଁ ବି ବାହାଘର ଟାଇମ୍ରେ ଏଇ ଟାଇପ୍ର ଗୋଟେ ରୁଖା ନେଇଥିଲି, କିନ୍ତୁ ବହୁତ ବଡ଼ ସାଇଜ୍ର, ଏଇଟା ଛୋଟ ଅଛି। ତ ଇଏ ବି ଦେଖନ୍ତୁ, ଛୋଟରୁ ବଡ଼ କ୍ରମେ। ଲାଇଟ୍ ଲଗାଇ ଦେଉଛି। ତ ଇଏ ବି ଦେଖନ୍ତୁ, ଛୋଟରୁ ବଡ଼ କ୍ରମେ ଆମର ଅଛି ଏଠି ରୁଖା, ଏଠି ଦୀପ, ଭେରାଇଟିସ୍ ଅଫ୍ ଦୀପ ଅଛି। ଓକେ, ଯେମିତି ଚାହିଁଲେ ନେଇପାରିବେ। ମୋତେ ଏଇଟା ବହୁତ ପସନ୍ଦ ଆସିଛି, ଗଲାବେଳୁ ମୁଁ ବି ନେବି, କାହିଁକିନା ମୋତେ ଏମିତି ଗୋଟେ ଦୀପର ବହୁତ ନେସେସରି। ଓକେ, ତ ଇଏ ରହିଲା ଆମର ଅଖଣ୍ଡ ଦୀପ। ଘରୁ ନେଇଯା। ହଁ, ସେଇଟା ବୋଉ ବୁଝ। ତ ଏସବୁ ଆମର ଯେଉଁ ଛୋଟ ଛୋଟ ଚଉରା ମୂଳେ ଭୋଗ ଲଗାଇବା ପାଇଁ ଛୋଟ ଗିନା ଗୁଡ଼ାକ, ଏସବୁ ଆମ ଆପଣ ସିଙ୍ଗଲ ପିସ୍ ନେଇପାରିବେନି, କାହିଁକିନା ବହୁତ କମ୍ ପ୍ରାଇସ୍ ରହୁଛି ଏଗୁଡ଼ା। ତ ସିଙ୍ଗଲ ପିସ୍ ଆମର ଡେଲିଭରି ଚାର୍ଜେସ୍ ବହୁତ ଅଧିକା ଯାଉଛି, ତ ସେଥିପାଇଁ ଆମେ ୟାକୁ ସେଟ୍ କରିକି ଆମେ ଦେଉଛୁ। ତ ଇଏ ଦେଖନ୍ତୁ, ଅଖଣ୍ଡ ଦୀପ ଆଉ ଗୋଟେ ଟାଇପ୍ର। ଇଏ କ'ଣ କୁହନ୍ତି, ସିନ୍ଦୁର ରଖିବା ପାଇଁ ଡବା। ଇଏ ବି ସିନ୍ଦୁର ଡବା, ଆପଣମାନେ ଦେଖିପାରୁଛନ୍ତି। ଇଏ ବି ଗୋଟେ ସିନ୍ଦୁର ଡବା। ଇଏ ଧୂପକାଠି ଯେଉଁ ଇଏ କରାହୁଏ। ଇଏ ଦେଖନ୍ତୁ, ଆଳତି କରିବା ପାଇଁ ଯାହା ଅଛି। ଆଉ ଏ ଯେଉଁ ଟିକେ ବଡ଼ ସାଇଜ୍ର ପ୍ଲେଟ୍, ଏଇଟା ମୀନାକରି କାମ ହେଇଛି, ଗ୍ଲାସ୍ ଗୁଡ଼ାକ ପିତ୍ତଳର ହିଁ ଏଗୁଡ଼ା। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷଟା, ଏଇଟା ଗିଫ୍ଟ ବି ଦେଇପାରିବା। ତ ଆମର ଯେତେବେଳେ ବାହାଘର ଟାଇମ୍ରେ ଯେଉଁ ବେଦୀ ପଡ଼େ ନା, ତ ଗେଷ୍ଟ ମାନେ ଯେଉଁ ଆସନ୍ତି, ଏମିତି କିଛି ଗିଫ୍ଟ ଦିଆ ହୁଏ ପିତ୍ତଳର। ତ ସେ ସବୁ ଟାଇମ୍ରେ ଏସବୁ କାମ ଦିଏ। ଏଇଟା ଦେଖନ୍ତୁ, ଦୀପ ଅଛି, ଧୂପକାଠି ଷ୍ଟାଣ୍ଡ ବି ଅଛି। ଆଉ ତା ସହିତ କ'ଣ ଏଇଟା ସିନ୍ଦୁର ଡବାଟା I think, Yes. ଏମିତି ସେଟ୍ ବି ଦେଇପାରିବେ। ଆଉ ଏଇଟା ଗୋଟେ ବହୁତ ବଡ଼ ଆଳତି କରା ଅଛି, ବଡ଼ ସାଇଜ୍ର। ଛୋଟ ଛୋଟ ଦୀପ ଗୁଡ଼ାକ ଅଛି। ଏଇଠି ରହିଲା ଆମର ପ୍ଲେଟ୍, ଛୋଟ ଛୋଟ ଢାଳ ଦେଖନ୍ତୁ। ଓକେ, ଏଇଠି ଗୋଟେ ବଢ଼ିଆ ସୁନ୍ଦର ଢାଳଟେ ଅଛି, ମୀନାକରି କାମ ହେଇଛି। ଏମିତିଆ ଢାଳ ବି ଆପଣ ପାଇଯିବେ, ବହୁତ ସାରା ଡିଜାଇନର ଅଛି। ଏ ଟାଇପ୍ର ପାଇଯିବେ ଆଣ୍ଡ ଏ ଟାଇପ୍ର ବି ପାଇଯିବେ। ଆଉ ଏଇଟା ତ ମୀନାକରି ଦେଖେଇଲି, ତା ସହିତ ବହୁତ ବଡ଼ ସାଇଜ୍ର ବି ଢାଳ ଅଛି। ଏଇଟା ଦେଖନ୍ତୁ, କଂସା ଢାଳ। ଏ ପିତ୍ତଳ ନୁହଁ, ଏ କଂସା। ବହୁତ ଓଜନ ଅଛି, ବାବାରେ, ମୁଁ ତ ଟେକି ପାରୁନି, ବହୁତ ଓଜନ ଅଛି। ଓକେ, ତ ଏଇଠି ଖାଲି ପିତ୍ତଳ ନୁହଁ, ତମ୍ବା ଆଇଟମ୍ ବି କିଛି କିଛି ରଖାହେଉଛି, ଯେମିତିକି ବହୁତ ନେସେସରି ଆଇଟମ୍ସ, ଯେମିତି ଢାଳ, ଗ୍ଲାସ୍, ଆଉ ଯେଉଁ ମନ୍ଦିର ଗୁଡ଼ାରେ ପାଦୁକା ଦିଅନ୍ତି ନା, ସେଇ ଟାଇପ୍ର, ସେଟାକୁ କ'ଣ କୁହନ୍ତି ମୁଁ ଜାଣିନି। ଆଉ ତମ୍ବାର ବଟଲ୍ସ, ଜଗ୍, ଏଇଟା ବି ତମ୍ବା ବଟଲ୍, ଏସବୁ ଜିନିଷ ବି ଅଛି, ଆପଣମାନେ ପାଇଯିବେ। ଏଇଟା I think କ୍ଷୀର ଫିର ପାଇଁ ଯେଉଁ ୟୁଜ୍ ହୁଏ। ଆଗରୁ ମୁଁ ଆମ ଯେଉଁ ଜେଜେବାପା ଟାଇମ୍ରେ ଏସବୁରେ ସେ ନା ଲଗେଇବା ପାଇଁ ତେଲ ରଖୁଥିଲେ, ରାଶି ତେଲ, ନଡ଼ିଆ ତେଲ, ଏସବୁରେ କିଏ କେଉଁ ଟାଇପ୍ର ୟୁଜ୍ କରନ୍ତି। ଆଉ ଏଇଟା ତ ଆପଣ ଜାଣିଥିବେ, ମନ୍ଦିରକୁ ପ୍ରାୟତଃ କ୍ଷୀର ନେଇକି ଯାଆନ୍ତି ଟାଇପ୍। ଏଇଟାକୁ କ'ଣ କୁହନ୍ତି, ଚେମ୍ବୁ ଢାଳ, ଏମିତି କିଛି ଗୋଟେ ନାଁ ଅଛି, ମୁଁ ଜାଣିନି, ଭଲସେ ଜାଣିନି। ବାବା କି ଭାଇ କିଏ ଥାନ୍ତେ ନା, ସବୁ କହିଥାନ୍ତେ, ବଟ୍ ସେମାନେ କେହି ତ ନାହାନ୍ତି। ଇଏ ଦେଖନ୍ତୁ, କୁନି କୁନି ଚେମ୍ବୁ ଢାଳ, ୟାକୁ ଚେମ୍ବୁ ଢାଳ ହିଁ କୁହନ୍ତି ବୋଧେ। ଏଥିରେ କ୍ଷୀର ନେଇକି ଯାଆନ୍ତି ମନ୍ଦିରକୁ। ତ ଏଇଠି ରହିଲା ଆମର ତମ୍ବା ଆଇଟମ୍, ଏଇଠି ରହିଲା ଆମର ପିତ୍ତଳ ଏସବୁ ଢାଳ ଗୁଡ଼ାକ, ଆଉ ଏଇଠି ରହିଲା ଆମର କଂସା ଆଇଟମ୍। ଦେଖନ୍ତୁ, ଏ କୁନି କଂସାଟା ବହୁତ ରେଟ୍, ମାନେ ବହୁତ ୱେଟ୍ ଅଛି ବି। ରେଟ୍ ତ ଅଧିକା ଥିବ ହିଁ। ମୁଁ ଦେଖେଇ ଦେଉଛି ଆପଣଙ୍କୁ କେତେ ୱେଟ୍ ଅଛି। ଏଇଟା ବହୁତ ଛୋଟିଆଟେ। ଏଇଟା ଦେଖନ୍ତୁ, ଅଛି 385 ଗ୍ରାମ୍ସ। ମାନେ କଂସାର ୱେଟ୍ କେତେ, କଂସାର ରେଟ୍ ମୁଁ ତ ଜାଣିନି, ବାବାଙ୍କୁ ପଚାରିବି। ଏଠି ରହିଲା କଂସାର ଇଏ ତାଟିଆ। ଇଏ କଂସାକୁ ଗୋଟେ ଅଲଗା କିଛି କୁହନ୍ତି, ଏଇ କଂସା ଗୋଟେ ଅଲଗା କିଛି କୁହନ୍ତି। ଏନା ପୁରା ବେଣ୍ଡ ଥାଏ ମଝିରୁ ୟାର। ଆଉ ଇଏ ଆମର ବାହାଘର ଟାଇମ୍ରେ ନା, ଯେତେବେଳେ ଝିଅ ଯାଏ, ତା ହାତରେ ଏଇଟା ଥାଏ। ଏଥିରେ ହଳଦୀ ଭର୍ତ୍ତି ହେଇଥାଏ, ତା ଉପରେ ଆଉ ଛୋଟ ଗିନାଟେ ଏ ଟାଇପ୍ର ବା କିଛି ତା ସିନ୍ଦୁର, ଅଳତା ସବୁ ତା ହାତରେ ଥାଏ। ଏଇଟା ବି, ଏଇଟା ମଣ୍ଡା କଂସା। ଏଇଟା କି କଂସା ମୁଁ ଜାଣିନି, ସରି, ମୁଁ ଜାଣିନି।
କଂସାର ବଟ୍ ତିନିଟା ଜିନିଷ ଅଛି। ଇଏ ଦେଖନ୍ତୁ, ୟାକୁ ଆକ୍ଚୁଆଲି ଗାଉଁଲି ଭାଷାରେ କୁହନ୍ତି ଠିଆ କଂସା। ଓକେ, ଇଏ ଠିଆ କଂସା। ଆଉ ଇଏ କି କଂସା ମୁଁ ଜାଣିନି। ଇଏ ବୋଧେ ମଣ୍ଡା କଂସା, କାହିଁକିନା ଏଇଟା ବାହାଘରରେ ୟୁଜ୍ ହୁଏ। ମୋର ବି ବାହାଘର ଟାଇମ୍ରେ ୟୁଜ୍ ହେଇଥିଲା। ଇଏ ଏ କଂସା ଆଉ ଏ କଂସା ଭିତରେ ବହୁତ ଡିଫରେଣ୍ଟ ଅଛି। ଇଏ ବି ଗୋଲ, ବଟ୍ ଇଏ ଟିକେ ପତଲା ରହେ, ଇଏ ବହୁତ ମୋଟା ରହେ। ହଁ, ଏଇଠି ଆମର ରହିଲା ଆମର ଯେଉଁ ବାଲ ଗୋପାଳ ପାଇଁ ଯେଉଁ ଝୁଲା ଥାଏ ନା, ଝୁଲା ଦେଖନ୍ତୁ, ସେଇ ଝୁଲା ଏଇଠି ମିଳୁଛି। ଇଏ ବି ଅନଲାଇନ୍ ଆମର ଯିବ। ବହୁତ ସାରା ବି ଅଛି ଝୁଲାର ବି। ତ ଫୁଲ ତୋଳା ମୋ ଭାଇ ସବୁ ଭିତରେ ଭିତରେ ସବୁ ରଖିଦେଇଛି, ବାହାରକୁ ବାହାର କରିନି। ଏମିତି ସବୁ ଭିତରେ ଅଛି। ତ ଏସବୁ ତ ଦେଖେଇଲି। ଏଇଠି ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଏଇଟା ଏସବୁ ବି କଂସା ଜିନିଷ ହିଁ। ଏଇଟା ଦେଖନ୍ତୁ, ଗିନି, ଯେଉଁ ମନ୍ଦିରରେ ତାଳ ମୃଦଙ୍ଗ ଏସବୁରେ ଗିନି ବଜା ହୁଏ ନା, ଗିନି। ଇଏ ଘଣ୍ଟ। ଓକେ, ଘଣ୍ଟ ଯେଉଁ ବଜା ହୁଏ ଠାକୁରଙ୍କର। ଏଇଟା ବି ଗିନି। ଗିନି ଆକ୍ଚୁଆଲି କେମିତି ଛୋଟ ସାଇଜ୍ର ଅଛି ଦେଖନ୍ତୁ, ଏଇ ଟାଇପ୍ର। ଏସବୁ ପିତ୍ତଳ ନୁହେଁ, ଏସବୁ କଂସା। କଂସା ହିଁ ସାଉଣ୍ଡ ଅଧିକା କରେ, ତ ସେଥିପାଇଁ ଏଇସବୁ ଜିନିଷ ଠାକୁରଙ୍କ ଲାଗି ଯେଉଁ ଘଣ୍ଟ ସବୁ ହୁଏ ନା, ଏସବୁ କଂସାରେ ତିଆରି ହୁଏ, ପିତ୍ତଳ ନୁହଁ। ଆଉ ଏଇଟା ବୋଧେ ଏଇଟା ବିକ୍ରି ପାଇଁ ଅଛି କି ଘରର ଜିନିଷଟା ମୁଁ ଜାଣିନି। ଏସବୁ ଆଗେ ଥିଲା, ଏଟାକୁ କ'ଣ କୁହନ୍ତି, ସୋଲା ସମଥିଙ୍ଗ, ମାନେ ଏଥିରେ ମେଜରମେଣ୍ଟ ହୁଏ, ଚାଉଳ ଧାନର ସବୁ ମେଜରମେଣ୍ଟ ହୁଏ। ଆଜିକାଲି ତ ଆମେ କଟୋରୀ ମାନେ ଗିନା ଫିନା ୟୁଜ୍ କରୁ, କିଛି କେତେ ଜଣ ଖାଇବେ ତ ସେଇଟା ପାଇଁ ହେଲେ। କିନ୍ତୁ ଆଗ କାଳରେ ନା, ଆମ ଘରେ ଏବେ ଏ ପର୍ଯ୍ୟନ୍ତ ବି ଏ ଜିନିଷଟା ଅଛି। ମୁଁ ସେଇଟା ପାଇଁ ମୁଁ ଟିକେ କନଫ୍ୟୁଜ୍, ଏଇଟା ବିକ୍ରି ପାଇଁ ରଖାହେଇଛି କି ଘରେ ୟୁଜ୍ ହେଉଛି। ଏସବୁ ପିତ୍ତଳ କି କଂସା ଜିନିଷ, ଆଉ ଏସବୁର ମେଜରମେଣ୍ଟ ଥାଏ, ମାନେ ଏତିକି କିଛି ମାନେ ଚାରି ଜଣଙ୍କ ପାଇଁ ଚାଉଳ ଏଥିରେ ପଡ଼ିବ, ଦୁଇ ଜଣ ପାଇଁ ଚାଉଳ ଏଥିରେ ପଡ଼ିବ। ମାନେ ଏଇଟା ହେଉଛି ଆକ୍ଚୁଆଲି ମେଜରମେଣ୍ଟଟା ଆମର ଓଡ଼ିଆ ଘରର। ମୁଁ ଜାଣିନି କାହା ଘରେ କେମିତି, ବଟ୍ ଆମର ଘରେ ଏ ଟାଇପ୍ର ୟୁଜ୍ ଆଜି ବି ବୋଉ କରୁଛି। ଏଇଟା ବି ଏଇ ଜିନିଷଟା ମୁଁ ଗୋଟେ ହାତରେ କ୍ୟାମେରା କରୁଛି, ଗୋଟେ ହାତରେ ଦେଖାଉଛି। ତ ଏଇ ଯେଉଁ ଜିନିଷ ନା, ଇଏ ହେଉଛି ଗୋଟେ ଦୀପଟା, ଅଖଣ୍ଡ ଦୀପଟା ମୁଁ ଆପଣଙ୍କୁ ଦେଖାଉଛି। ଭାଇ ଥିଲେ ଖୋଲିଥାନ୍ତା, ସେ ଦେଖେଇଥାନ୍ତା। ବାସ୍, ଏଇ ଯେଉଁ ଟାଇପ୍ର ଅଖଣ୍ଡ ଦୀପ, ଏଗୁଡ଼ା ବି ଆମର ଅନଲାଇନ୍ ହିଁ ସେଲ୍ ହୁଏ। ଅଫଲାଇନ୍ ଅପେକ୍ଷା ଅନଲାଇନ୍ ସେଲ୍ ହୁଏ ଅଧିକା। ଏଇଠି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ସେ ହେଉଛି ପିତ୍ତଳର ଆଉ ଗୋଟେ ଜିନିଷ। ପିତ୍ତଳ ନୁହଁ, ଏଇଟା କଂସା ହେଇଥିବ, ମୁଁ ଦେଖାଉଛି। ସେଇଟା ହେଉଛି ଏଇ ଘୁଙ୍ଗୁର। ସେଇଟା ବି ଆପଣ ଅନଲାଇନ୍ ନେଇପାରିବେ, ଅଫଲାଇନ୍ ବି ନେଇପାରିବେ। ୟାର ପ୍ରାଇସ୍ ଆପଣମାନଙ୍କୁ maximum 500, 600 I think ହେଇଥିବ, ବେଶୀ ନୁହଁ। ଆକ୍ଚୁଆଲି ମୁଁ ଜାଣିନି ୟାର ପ୍ରାଇସ୍ କେତେ। ତା ସହିତ ପିତ୍ତଳ କଂସା ସହିତ ବାକି ଆମର ବହୁତ ସାରା ବି ଅପସନ୍ ଅଛି। ତ ଏଇଠି ଆପଣମାନଙ୍କୁ ଦୂରରୁ ଦେଖେଇଦେବି, କିଛି ମୂର୍ତ୍ତି ବି ଆପଣମାନେ ନେଇପାରିବେ, ଅପସନ୍ରେ ଅଛି ଆମର ପିତ୍ତଳର। ଏଇଠି ଡେକୋରେଟିଭ୍ ଆଇଟମ୍ ବି ଅଛି ପିତ୍ତଳର। ତ ଡିଜାଇନର ହାତୀ, ଯେଉଁଟା ବହୁତ ବଢ଼ିଆ ୱାର୍କ ହେଇଛି ତାର ପୁରା ବଡ଼ି ସାରା। ଏବେ ଗୁରୁବାର ପାଇଁ ୟୁଜ୍ ହେବ, ମାଣବସା ଗୁରୁବାର ହାତୀ। ତ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆମର ଅନଲାଇନ୍ ଷ୍ଟୋରରୁ ବି ଆପଣମାନେ ନେଇପାରିବେ ଏଇ ଟାଇପ୍ର ହାତୀ। ଓକେ, ଏଇଠି ଆପଣମାନେ ଦେଖିପାରୁଛନ୍ତି ବହୁତ ବଢ଼ିଆ ଡିଜାଇନର ଏ ହାତୀଟା। ଆଉ ଛୋଟ ସାଇଜ୍ ଚାହିଁଲେ ଛୋଟ ସାଇଜ୍ ବି ଆପଣଙ୍କୁ ମିଳିଯିବ, ପ୍ଲେନ୍ ଟାଇପ୍ର ଚାହିଁଲେ ପ୍ଲେନ୍ ଟାଇପ୍ର ମିଳିଯିବ। ଏଇଟା ଦେଖନ୍ତୁ, ଏଇଟା ପୁରା ପ୍ଲେନ୍ଟା ହାତୀଟା। ଆଉ ଇଏ କୁନି ହାତୀଟେ, କିନ୍ତୁ ଡିଜାଇନ୍ ବଢ଼ିଆ ହେଇଛି ୟାର। ଆଉ ଇଏ ବି କୁନି ହାତୀଟେ, ବେଶୀ କୁନି ନୁହଁ, ମିଡ଼ିୟମ୍ ଇଏ, ବଟ୍ ଇଏ ଟିକେ ବଡ଼ ଅଛି। ତ ଏମିତି ଡିଫରେଣ୍ଟ କାଇଣ୍ଡ ଅଫ୍ ହାତୀ ବି ଆପଣମାନେ ଅନଲାଇନ୍ ପରଚେଜ୍ କରିପାରିବେ ଦୋକାନରୁ ଆମର ଡାଇରେକ୍ଟ। ମା ଲକ୍ଷ୍ମୀଙ୍କର ଗୋଟେ ବହୁତ ବଢ଼ିଆ ସୁନ୍ଦର ମୂର୍ତ୍ତିଟେ ଅଛି। ଏଇଟା ବି ଅଛି, ବଟ୍ ଏଇଟା କଭର୍ ହେଇଯାଇଛି। ବହୁତ ସୁନ୍ଦର ମୂର୍ତ୍ତି। ଆଉ ଏଇଠି ରହିଲେ ଆମର ବୃଷଭ ବୋଧେ, ଏଇଟା ଦୁଇଟା ବୃଷଭ ସେଟ୍ଟା ବୋଧେ ଏଇଟା। ତ ଏଇ ଟାଇପ୍ର ଜିନିଷ ବି ଆପଣମାନେ ଆମର ଅନଲାଇନ୍ ଷ୍ଟୋରରୁ ନେଇପାରିବେ। ତ ଡେରି ନକରି ଅନଲାଇନ୍ ସପିଂ କରନ୍ତୁ। ଫ୍ଲିପକାର୍ଟ, ଆମାଜନ୍, ମିଶୋ ସବୁଥିରେ ଆଭେଲେବଲ୍ ଅଛି ଆମର। ଇଣ୍ଟରନ୍ୟାସନାଲ୍ ବି ଆମର ଅର୍ଡ଼ର ଯାଉଛି, ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ, ମାନେ ଇଣ୍ଡିଆ ବାହାରେ ବି କିଛିଟା ଆମର ପ୍ରଡ଼କ୍ଟ ଯାଉଛି।